ପାଦ ନଥାଇ ମଧ୍ୟ ସେ ଧାଇଁ ପାରନ୍ତି, ହାତ ନଥାଇ ମଧ୍ୟ ସେ ଦାସିଆର ନଡ଼ିଆ ଗ୍ରହଣ କରିପାରନ୍ତି। ଦାସିଆ ବାଉରୀ ଗୋଟେ ବାଉରୀ ସମ୍ପ୍ରଦାୟରେ ଜନ୍ମ, ଲୁଗା ବୁଣେ ଏବଂ ତାର ଦିନେ ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦେଖନ୍ତା କି, ମନ ପୁରୀ ଦେଖନ୍ତା, ପୁରୀ ଭୋଗ ମନ ଭରି ଖାଆନ୍ତା, ପେଟ ପୁରି ଯାଆନ୍ତା। ଦାରିଦ୍ର୍ୟ ଭିତରେ ଥାଏ ଦାସିଆ। ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖେ। ଜଗନ୍ନାଥ ଦିନେ ତାକୁ ସ୍ୱପ୍ନରେ ଦେଖିକି କହିଲେ, "ଆରେ ଦାସିଆ, ତୁ ବୁଲି ଆସିବୁ ମୋ ପାଖକୁ।" ଦାସିଆ କହିଲା, "ମୁଁ କ'ଣ ଯାଇପାରିବି ପ୍ରଭୁ? ମୁଁ ଯାଇପାରିବିନି ତମ ପାଖକୁ।" ଦାସିଆ କ'ଣ କଲା? ନଡ଼ିଆଟେ ଦେଲା ସେ ଗାଁରେ ଜଣେ ବ୍ରାହ୍ମଣକୁ। ସେ ବ୍ରାହ୍ମଣ ଶାସନରେ ରହୁଥିବା ବ୍ରାହ୍ମଣକୁ କହିଲେ, "ପ୍ରଭୁ, ଏଇଟାକୁ ଟିକେ କାଳିଆକୁ ଦେଇଦେବ।" ହସିକି ତାକୁ ତାଚ୍ଛଲ୍ୟ କଲେ। କହିଲେ, "ଇଏ ଗୋଟେ ବାଉରୀ ଲୋକ, ଇଏ ଗୋଟେ ନଡ଼ିଆ ଆଣିକି ପୁଣି ଦଉଛି କାହାକୁ ନା ଜଗନ୍ନାଥଙ୍କୁ ଦେଇଦେବ।" ଆଶ୍ଚର୍ଯ୍ୟଜନକ ଭାବରେ ଯାହାକୁ ହସେଇ ଉଡ଼େଇ ଦଉଥିଲା ସେ ବ୍ରାହ୍ମଣ, ଯୋଉଦିନ ସେ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲା ଏବଂ ଭାରି ତାଚ୍ଛଲ୍ୟ କରିକି ସେ ଜଗନ୍ନାଥଙ୍କ ପାଖକୁ ଗଲା ନାହିଁ, ବହୁ ଦୂରରେ ରହିପାରିଲା। ନଡ଼ିଆ କ'ଣ ସେ ନେବେ? ପିଲାମାନେ।